ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମନେ ପକାନ୍ତୁ ଶୀତ ସକାଳର କୁହୁଡ଼ି ଘେରା ଆକାଶର କଥା। ଗୋଟେ ବଢ଼ିଆ କଥା ଆମକୁ ସେ ଶିଖାଏ। ଆପଣ ଦୂରରେ ଅଛନ୍ତି, କୁହୁଡ଼ି ପୂର୍ଣ୍ଣ ହେଇକିରି ଅଛି, ରାସ୍ତା ଦିଶୁନି। ଯେମିତି ଆପଣ କୁହୁଡ଼ି ପାଖରେ ପହଞ୍ଚିଯିବେ, ପୁଣି ରାସ୍ତା ଦେଖାଯିବ। ତାର ଅର୍ଥ ହେଲା କେବେ ବି ରାସ୍ତା ସରେନି। ଯେଉଁଠି ରାସ୍ତା ସରେ, ସେଇଠୁ ଆଉ ଗୋଟିଏ ରାସ୍ତା ଆରମ୍ଭ ହୁଏ। କୌଣସି ବିଫଳତାରେ ଭାଙ୍ଗି ପଡ଼ିବାନି, ବିଫଳତାକୁ ପାଥେୟ କରି ସଫଳତାର ସିଡ଼ି ଚଢ଼ିବା ଦରକାର। ବର୍ଷା ଦିନର କଥା, ଗାଁ ଗଣ୍ଡା ପାଣି ପୂର୍ଣ୍ଣ ହେଇଯାଏ। ଅଜଣା ଗାଁକୁ ଯାଇଛନ୍ତି, ପାଣି ତଳେ ତ ସବୁ ସମାନ ନା, ଜାଣିନାହାନ୍ତି, ଖାଲରେ ଗୋଡ଼ ପକେଇଦେଲେ। କହିବାର କଥା ହେଲା, ଯେମିତି ପାଣି ପୂର୍ଣ୍ଣ ହେଇଗଲା ପରେ ଖାଲ ଢିପ ସବୁ ମିଶିଯାଆନ୍ତି, ସେମିତି ସବୁ ମଣିଷ ଦେଖିବାକୁ ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, କାନ, ନାକ ନେଇକି ଆସନ୍ତି। କିନ୍ତୁ ସବୁ ମଣିଷ କ'ଣ ସମାନ? ସମସ୍ତଙ୍କ ଭିତରେ ସମାନ ଆତ୍ମା ରହିଲେ ମଧ୍ୟ ଆଚରଣ ସମସ୍ତଙ୍କର ଭିନ୍ନ ହେଇଥାଏ। ସାଧୁଜନଙ୍କୁ, ସୁବ୍ୟକ୍ତିଙ୍କ ସହିତ ମିଶନ୍ତୁ, କୁବ୍ୟକ୍ତିକୁ ପରିତ୍ୟାଗ କରିଦିଅନ୍ତୁ। ଏହା ଜୀବନରେ ଏକ ଜୀଇଁବାର ସରଳ ସୂତ୍ର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଭାଦ୍ରବ ମାସ ଶୁକ୍ଳ ପକ୍ଷ 1/9/2020 ମଙ୍ଗଳବାର। ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ଦିବା 4ଟା 39 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ଧନିଷ୍ଠା, ଦିବା 4ଟା 37 ପରେ ଶତଭିଷା ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 2ଟା 52 ମିନିଟରୁ 4ଟା 25 ମିନିଟ୍ ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 8ଟା 3ରୁ 10ଟା 32, ଦିବା 1ରୁ 2ଟା 39, ଦିବା 3ଟା 29ରୁ 5ଟା 8, ସନ୍ଧ୍ୟା 5ଟା 58ରୁ 6ଟା 44, ରାତ୍ର 9ଟା 3ରୁ 11ଟା 23, ରାତ୍ର 1:42ରୁ 3ଟା 15। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 8ଟା 40ରୁ 10ଟା 32, ଦିବା 1ରୁ 1:19, ଦିବା 4ଟା 25ରୁ 5ଟା 8, ସନ୍ଧ୍ୟା 5ଟା 58ରୁ 6ଟା 44, ରାତ୍ର 9ଟା 3ରୁ 11ଟା 23, ରାତ୍ର 1:42ରୁ 3ଟା 15। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ଦିବା 4ଟା 37 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ଆଜି ମିଥୁନ ଓ ମୀନ ରାଶି ପାଇଁ ଘାତଚନ୍ଦ୍ର, ଘାତବାର ମକର ରାଶିର ଭୋଗ ହେଉଛନ୍ତି। ବାର ଦୋଷ, ତିଥି ଦୋଷ, ବୃଷ୍ଟି ଓ ପାପଚନ୍ଦ୍ର ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବା ନାହିଁ। ମେଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ରହିବ, ମିଥୁନ ରାଶିରେ ରାହୁ ରହିବେ, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ବୁଧ, ଧନୁ ରାଶିରେ ବୃହସ୍ପତି କେତୁ, ମକର ରାଶିରେ ଶନି ସହିତ ଦିନଚର୍ଯ୍ୟାର ଆରମ୍ଭ। ମେଷ ରାଶି ଦ ଚାରିଅଟ ଆସୁଛନ୍ତି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ ବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ କର୍ମ ଜୀବନରେ ସଫଳତା ଅର୍ଜନ କରିବେ ଆପଣ। ଦୁଃଖକୁ ଭୁଲିଯାଇ ସୁଖର ବାତାବରଣକୁ ଆପଣ ଆସ୍ୱାଦନ କରିବାକୁ ଚାହିଁବେ। ମାନସିକତାର ପରିବର୍ତ୍ତନ ଆଣିବାକୁ ଆପଣ ଚାହିଁପାରନ୍ତି। ମେଷ ରାଶିର ବ୍ୟକ୍ତିମାନେ ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ଭୂମି ଭବନ ପ୍ରାପ୍ତି, ଭାଇ ଭଉଣୀ ଭିତରେ ଅତି ନିବିଡ଼ ସମ୍ପର୍କର କଥା ଏ କାର୍ଡ଼ କହୁଛନ୍ତି। ଏକାଦଶ ଭାବରେ ଚନ୍ଦ୍ରମା, ଲଗ୍ନସ୍ଥ ମଙ୍ଗଳ ଆପଣଙ୍କୁ ଆର୍ଥିକ ଜୀବନରେ ଅଭିବୃଦ୍ଧି କରାଇବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିଶ୍ଚୟ ଭାବରେ ପାଇପାରନ୍ତି ଆଜିର ଦିନରେ। ମେଷ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଆପଣଙ୍କର ହେଇପାରୁନଥିବା କାମ ଆଜିର ଦିନରେ ହେଇଯିବ। କିଛି ଗୋଟେ ଭଲ ଉଚ୍ଚପଦସ୍ଥ ଅଫିସରଙ୍କର ଦୟା ଆପଣଙ୍କ ଉପରେ ନିଶ୍ଚୟ ଭାବରେ ପଡ଼ିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଷ୍ଟ୍ରେନ୍ଥ ଦ ହର୍ମିଟ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅତି ଦୁରୂହ କାର୍ଯ୍ୟକୁ ଚତୁରତାର ସହିତ ଆପଣ ସମାପନ କରିବେ। ଅତି ଦୁରୂହ କାର୍ଯ୍ୟକୁ ଚତୁରତାର ସହିତ ଆପଣ ଶେଷ କରୁଛନ୍ତି। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ରାସ୍ତା ଦେଖେଇବେ। ଆପଣଙ୍କ ଭିତରେ ପ୍ରଚଣ୍ଡ ଶକ୍ତି, ପ୍ରଚଣ୍ଡ ସାହସର ଉଦ୍ଗୀରଣ ହେବ। ପ୍ରତିଟି କାର୍ଯ୍ୟକୁ ସାହସର ସହିତ, ଶ୍ରଦ୍ଧାର ସହିତ, ସ୍ନେହର ସହିତ ଆପଣ ସମାପନ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମା ଦଶମ ଭାବରେ ଅବସ୍ଥାନ କରିବା ଆପଣଙ୍କର ନୂତନ କର୍ମ ଜୀବନର ଆରମ୍ଭ, ନୂତନ କର୍ମ ପ୍ରାପ୍ତି ଏବଂ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର କଳା କୌଶଳ ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପାରିବାରିକ ଜୀବନରେ ସୁଖ, ଶ୍ରଦ୍ଧା, ସମୃଦ୍ଧିର ବାତାବରଣ ଉନ୍ମେଷ ହେବ, ଉଦ୍ଗୀରଣ ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମିଥୁନ ରାଶି, ଲଗ୍ନସ୍ଥ ରାହୁ, ନବମସ୍ଥ ଚନ୍ଦ୍ର, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି, ଦ ଫୁଲ୍ ଆସୁଛନ୍ତି। ନିଜେ ପଛେ ଅସୁବିଧାରେ ପଡ଼ିବେ, ଆଉ କାହାକୁ ଆପଣ ସମ୍ପଦର ରାହା ଦେଖେଇବେ। ମିଥୁନ ରାଶିର ବ୍ୟକ୍ତିମାନେ କିନ୍ତୁ ବେପରୁଆ ମନୋଭାବ ପୋଷଣ କରନ୍ତୁନି। ଆପଣଙ୍କର ବେପରୁଆ ମନୋଭାବ ପୋଷଣ କରିବା ଆପଣଙ୍କ ପାଇଁ ହୁଏତ ଚିନ୍ତାଜନକ ହେଇପାରେ। ତରବରିଆ ଭାବରେ କିଛି ବି ନିଷ୍ପତ୍ତି ଆଜିର ଦିନରେ ଆପଣ ନିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କଲେ ମଧ୍ୟ ଆଜିର ଦିନରେ ପ୍ରତିଟି ମୁହୂର୍ତ୍ତକୁ ଆପଣ ଅନ୍ୟମାନଙ୍କର ଆଡ଼ଭାଇସ୍ ସହିତ ଆପଣ ନେବା ଦରକାର, ଆଡ଼ଭାଇସ୍ ଗ୍ରହଣ କରିବା ଦରକାର, ଅଭିଭାବକଙ୍କର ସମ୍ମାନ ରଖିବା ଦରକାର। କାରଣ ଯେତେବେଳେ ବି ଆମେ ଦ ଫୁଲ୍ କାର୍ଡ଼ ଆସୁଛେ, ସେତେବେଳେ ଗୋଟିଏ କଥା ହିଁ ସ୍ପଷ୍ଟ ଜଣାପଡ଼େ ଯେ ଅନ୍ୟମାନଙ୍କ ମତକୁ ଅସମ୍ମାନିତ କରିବା, ପିତା ପୁତ୍ରରେ ମତଭେଦ ଆସିବା, ପାରିବାରିକ ଜୀବନରେ ମତ ମତାନ୍ତର ଆସିବା। ସୁନ୍ଦରକାଣ୍ଡର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, King of Pentacles, Three of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଏ ଦୁଇଟି ଯାକ କାର୍ଡ଼ ପଦ ମର୍ଯ୍ୟାଦାରେ ବୃଦ୍ଧିର କଥା କହନ୍ତି। ଆପଣ କରୁଥିବା କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିବେ, ଏ ମତ ପୋଷଣ କରନ୍ତି କର୍କଟ ରାଶିର ବ୍ୟକ୍ତିମାନେ। ଆଜି ଆପଣଙ୍କର ପ୍ରତିପତ୍ତିର ବୃଦ୍ଧି ହେଇପାରେ, କର୍ମ ଜୀବନରେ ଅଭିବୃଦ୍ଧି ଘଟିପାରେ। କିନ୍ତୁ ଏ କଥାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବାନି ଯେ ଅଷ୍ଟମ ଭାବରେ ଚନ୍ଦ୍ରମା ଅଛନ୍ତି। ତେଣୁକରି ଆଜିର ଦିନରେ ଆପଣ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଟିକେ ସତର୍କ ରହିବେ ଯାନବାହନ ପ୍ରତି। ଏବଂ ଆଜିର ଦିନରେ ଆପଣ ଟିକେ ନିଜ କ୍ରୋଧକୁ କଣ୍ଟ୍ରୋଲ କରିବେ, କାରଣ କିଛି ଗୁପ୍ତ ଶତ୍ରୁ ଆସିପାରନ୍ତି, ଆପଣଙ୍କ ଉପରେ କିଛି ଲୋକ ଈର୍ଷାପରାୟଣ ହୋଇପାରନ୍ତି। ପ୍ରତିକାର, ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ସିଂହ ରାଶି, ଦ ଏମ୍ପରର ସାଙ୍ଗକୁ ଟୁ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦାୟିତ୍ୱବୋଧରେ ବୃଦ୍ଧି ହେବ, ଆପଣଙ୍କୁ ଅନ୍ୟମାନେ ଭରସା କରିକି ନିଶ୍ଚିନ୍ତରେ ରହିବେ। ଲଗ୍ନସ୍ଥ ରବି ବୁଧ ସମସ୍ତଙ୍କ ପ୍ରତି ସମଭାବାପନ୍ନର ଜ୍ଞାପନ କରିବାର କଥା କହନ୍ତି। ଟୁ ଅଫ୍ ୱାନ୍ସ ଏକ ଗଭୀର ଚିନ୍ତାମଗ୍ନ ହେବାର କଥା କହନ୍ତି, କିଛି ନୂଆ କାର୍ଯ୍ୟ ହାତକୁ ନେବାର କଥା କହନ୍ତି, କର୍ମ ଜୀବନରେ ଉନ୍ନତିର କଥା କହନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରବି ବୁଧ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ଅନ୍ୟମାନଙ୍କର ସହଯୋଗିତା ଆଣିଦେବେ। ଦ୍ୱିତୀୟ ଭାବରେ ଶୁକ୍ର ଆପଣଙ୍କ ପାଇଁ ସ୍କିନ୍ ରିଲେଟେଡ୍ ଡିଜିଜ୍ ତିଆରି କରନ୍ତି। ଚର୍ମ ରୋଗର ଯନ୍ତ୍ରଣା ହୁଏତ ଆପଣ ଭୋଗି ପାରନ୍ତି। ତ ଶୁକ୍ରଙ୍କ ପାଇଁ ଆପଣଙ୍କୁ ପ୍ରତିକାର କରିବାର ଅଛି। ଶୁକ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣଙ୍କୁ କ'ଣ କରିବାର ଅଛି ନା ହ୍ୱାଇଟ୍ କଲର୍ର କପଡ଼ାର ଦାନ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଜଜମେଣ୍ଟ କାର୍ଡ଼, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ପାଇ ଖୁସି ହେବେ, କିଛି ପାଇକି ଆପଣଙ୍କ ଖୋଜୁଥିବା ଭଳି ସମ୍ପତ୍ତି ମିଳିଛି ଏମିତି ବୋଧ ହେବ। ବହୁଦିନ ପରେ ଈଶ୍ୱର ଆଶୀର୍ବାଦ କରିଛନ୍ତି, ବହୁଦିନ ପରେ କାହାର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି, ବହୁଦିନ ପରେ ପାରିବାରିକ ଜୀବନଚର୍ଯ୍ୟାରେ ଉନ୍ନତି ଘଟିଛି, ଏମିତି ଗୋଟିଏ କଥା ଆଜିର ଦିନରେ ଦେଖିବାକୁ ମିଳିପାରେ। ଯେଉଁମାନେ କସ୍ମେଟିକ୍ ସପ୍ କରିଛନ୍ତି, ପ୍ରସାଧନୀ ସାମଗ୍ରୀକୁ ନେଇ ବେପାର ବାଣିଜ୍ୟ କରିଛନ୍ତି, ସେମାନଙ୍କ ପାଇଁ, କପଡ଼ାର ବିଜନେସ୍ କରିଛନ୍ତି, ସେମାନଙ୍କ ପାଇଁ ଆଜି ମୁନାଫାର ଦିନ। କିନ୍ତୁ କର୍ମ ଜୀବନରେ ଯେଉଁମାନେ ଅବସ୍ଥାପିତ ଅଛନ୍ତି, ତାହା ସରକାରୀ ଚାକିରି ହେଉ କି କମ୍ପାନୀ ଚାକିରି, ସେଇଥିରେ ନିଜ ସହକର୍ମୀମାନଙ୍କ ସହିତ କିଛି କଥାକୁ ନେଇ ମତଭେଦ ଘଟିପାରେ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଟିକେ ଗୁପ୍ତ ଶତ୍ରୁର ମନ୍ତ୍ରଣାର କଥା କହୁଛନ୍ତି। କିନ୍ତୁ ପାରିବାରିକ ଜୀବନ ଏତେ ବେଶୀ ଖରାପ ରହିବନି, ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ତୁଳା ରାଶିର କଥା। ପେଜ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବର୍ତ୍ତମାନ ଜୀବନକୁ ନେଇକି ଆପଣ ଖୁସି ରୁହନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ। ବୃଥାରେ ଅତୀତକୁ ମନେ ପକାଇ, ଅତୀତକୁ ଚିନ୍ତା କରି ଆପଣ କଷ୍ଟ ସହିବାକୁ ଟିକେ ପଡ଼ିବ। ଆଜିର ଦିନରେ କିଛି ଗୋଟେ ଚେଞ୍ଜେସ୍, କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ପରିବର୍ତ୍ତନର ସୁଅ ଭିତରେ ଆପଣଙ୍କୁ ନିଜକୁ ସ୍ଥିର ରଖିବାକୁ ପଡ଼ିବ। ଯେତେବେଳେ ଅନ୍ୟମାନେ ଆପଣଙ୍କୁ କୌଣସି ଏକ କାର୍ଯ୍ୟ ପାଇଁ ପ୍ରରୋଚିତ କରୁଛନ୍ତି, ସେତେବେଳେ ଆପଣଙ୍କୁ ନିଜେ ନିଜକୁ ସ୍ଥିର ରଖିବାକୁ ପଡ଼ିବ। ଦଶମ ଭାବରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କର ଏକ ପରିବର୍ତ୍ତନର ଆଭାସର କଥା କହୁଛନ୍ତି। ଏକାଦଶ ଭାବରେ ରବି ବୁଧ ଆପଣଙ୍କର ଆର୍ଥିକ ଜୀବନର ଅଭିବୃଦ୍ଧିର କଥା କହୁଛନ୍ତି ଏବଂ ଗୋଟେ ୱାଟର ଏନର୍ଜିର କାର୍ଡ଼ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ପରିବର୍ତ୍ତନ କଥା କହୁଛନ୍ତି। କିନ୍ତୁ ଆପଣଙ୍କୁ ସ୍ଥିର ରହିବାର ଅଛି।
କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, the Tower, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅର୍ଥ ଧୀରେ ଧୀରେ ସରି ସରି ଆସୁଛି କି ଆପଣ ଗୋଟେ ଚିନ୍ତାମଗ୍ନ ହେବେ। ଗୃହ ନିର୍ମାଣ ପାଇଁ ହେଉ, ଜାଗା କିଣିବା ପାଇଁ ହେଉ, କୌଣସି ବିଜନେସ୍ରେ ହେଉ, ଆପଣ ହୁଏତ ସବୁ ବର୍ଷ ଅର୍ଥ ଶେଷ କରିଦେଇକିରି କିଂ କର୍ତ୍ତବ୍ୟ ମୂଢ଼ ହେଇକିରି ବସିଯାଇପାରନ୍ତି ଯେ ପୁଣି ଥରେ କେଉଁଠୁ ଆସିବ। ମନେ ରଖନ୍ତୁ, ଯେଉଁଠି ସରିଯାଏ ସେଇଠୁ ପୁନଶ୍ଚ ଆଉ କିଛି ଆରମ୍ଭ ହୁଏ। ଯେଉଁଠି ସବୁ ସରିଯାଇଛି ବୋଲି ଆମେ ବୋଧ ହୁଏ, ସେଇଠି ଆଉ କିଛି ନୂଆ ଆରମ୍ଭ ହୋଇଛି ବୋଲି ଆମେ ଜ୍ଞାନ କରିବା ଦରକାର। ବିଛା ରାଶିର ବ୍ୟକ୍ତିମାନେ ଲଗ୍ନଙ୍କରେ ମେଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ, ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ, ଭାଇ ଭାଇ ଭିତରେ ଅତି ସୁସମ୍ପର୍କର କଥା ଜ୍ଞାପନ କରୁଛନ୍ତି। କିନ୍ତୁ କିଛି ଗୁପ୍ତ ଶତ୍ରୁ, ସମବୟସ୍କ ଶତ୍ରୁ ଆପଣଙ୍କ ପାଇଁ ତିଆରି କରିବ, ଯେଉଁ କଥାକୁ ନେଇକି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ଓମ୍ ଭୂମାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, The Emperor, Two of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଦ ଏମ୍ପରର ଆପଣଙ୍କ ଦାୟିତ୍ୱ ବୋଧରେ ବୃଦ୍ଧିର କଥା କହୁଛନ୍ତି। ଟୁ ଅଫ୍ ୱାନ୍ସ ଏକ ଗଭୀର ଚିନ୍ତାମଗ୍ନ ହେବା, କିଛି ଗୋଟେ ବଡ଼ କାମକୁ ହାତକୁ ନେବାର କଥା କହୁଛନ୍ତି। ଆଜିର ଦିନରେ କର୍ମ ଜୀବନରେ ଉନ୍ନତିର କଥା ଦେଖାଯାଉଛନ୍ତି। କର୍ମ ଜୀବନରେ ଆପଣ ବହୁତ କିଛି ଉନ୍ନତି କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ସ୍ୱପ୍ନକୁ ସାର୍ଥକ କଲା ଭଳି କଥା ଦେଖାଯାଉଛନ୍ତି। କିନ୍ତୁ କିଛି ଅଜଣା ଦୁଃଖ, ଅଜଣା ଭୟ, ଅଜଣା ଆତଙ୍କରେ ଆପଣ ଆତଙ୍କିତ ହେଇ ପଡ଼ିପାରନ୍ତି। କେହି ଆପଣଙ୍କୁ ଡରେଇବାକୁ ଚେଷ୍ଟା କରିପାରନ୍ତି। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବର କଥା କୁହାଯାଇପାରେ। କିନ୍ତୁ ପାରିବାରିକ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ମକର ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଜଜମେଣ୍ଟ କାର୍ଡ଼, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅତୀତକୁ ଭୁଲି ଯାଇ ବର୍ତ୍ତମାନ ଏକ ସୁଖର ଆସ୍ୱାଦନ ଆପଣ କରିବେ। ଜୀବନରେ ବହୁତ କିଛି ପରିବର୍ତ୍ତନର ଆଭାସ ଆସିବ। ଜଜମେଣ୍ଟ କାର୍ଡ଼ ସ୍ୱାସ୍ଥ୍ୟର ଉନ୍ନତିର କଥା କହୁଛନ୍ତି, କିନ୍ତୁ ନିଜର ଲୋକମାନେ ହିଁ ଆପଣଙ୍କୁ ବୁଝିପାରିବେନି। ଆପଣ ଅନ୍ୟମାନଙ୍କର ଉନ୍ନତି କରିବାକୁ ଚେଷ୍ଟା କରୁଥିଲା ବେଳେ, ଇଚ୍ଛା ପ୍ରକାଶ କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ ଏବଂ ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି। କାହାର କଥା ଆପଣଙ୍କୁ ବେଶୀ ବେଶୀ ଘାରିପାରେ ବା ଆପଣଙ୍କୁ ବେଶୀ ବେଶୀ ଦୁଃଖ ଦେଇପାରେ। ମକର ରାଶିର ବ୍ୟକ୍ତିମାନେ ନିଜ ଲୋକ ହିଁ ଆପଣଙ୍କ ପାଇଁ ଶତ୍ରୁତା ଆଚରଣ କରିପାରନ୍ତି। ବାକି ଅନ୍ୟମାନେ ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଜ୍ଞାପନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, Nine of Pentacles, King of Pentacles, Three of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିବେ। ସମୟର ସୁଅ ଆପଣଙ୍କ ସପକ୍ଷରେ ଯିବ, କିନ୍ତୁ କିଛି ମାନସିକ ଅଶାନ୍ତି ନିଶ୍ଚୟ ଭାବରେ ରହିବ। କାହା ପ୍ରତି ଟିକିଏ ଦୁଃଖ ରହିବ। ଆପଣ ବହୁତ ସାହାଯ୍ୟ କଲା ପରେ କେହି ଜଣେ ଆପଣଙ୍କୁ ଧୋକା ଦେବା ପାଇଁ ଚେଷ୍ଟା କରିପାରେ, କେହି ଜଣେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଲଗ୍ନ ଭାବରେ ଚନ୍ଦ୍ରମା, ଦ୍ୱିତୀୟ ଭାବରେ ମଙ୍ଗଳ ଆପଣଙ୍କ ଆର୍ଥିକ ଜୀବନର ଅଭିବୃଦ୍ଧିର କଥା କହନ୍ତି। ବାସ୍ତବତାର ସାମ୍ନାସାମ୍ନି ଆପଣ ହେଇପାରନ୍ତି। କିଛି ଗୋଟେ ବାସ୍ତବ କଥା, ବାସ୍ତବ ପ୍ରତିରୂପ। ଆଜି ପର୍ଯ୍ୟନ୍ତ ଅନ୍ଧାରୀ ଘରେ ଥିଲେ, ଆଜି କିନ୍ତୁ ଆଲୋକର ବଶବର୍ତ୍ତୀ ହେବେ। ତାହା ଭଲ ହେଇପାରେ, ଖରାପ ବି ହେଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ସ୍ଥିର ରୁହନ୍ତୁ ନିଜ କର୍ମପଥରେ। ପ୍ରତିକାର ଲାଲ ମସୁର ଡାଲିର ଦାନ କରନ୍ତୁ। ମୀନ ରାଶି, Temperance, the Wheel of Fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସପ୍ତରଙ୍ଗୀ ଇନ୍ଦ୍ରଧନୁର ଏକ ସୁନ୍ଦର ପ୍ରଭା ଆପଣଙ୍କ ଜୀବନକୁ ଚିତ୍ରିତ କରିବ। ଜୀବନସାଥୀଙ୍କ ସହିତ ମତଭେଦ, ମତ ମତାନ୍ତରର ଅନ୍ତ ଘଟିବ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏକ ଚକ୍ରର ପରିବର୍ତ୍ତନ, ଧର୍ମଚକ୍ରର ପରିବର୍ତ୍ତନର କଥା କହୁଛନ୍ତି। ମାନସିକତାରେ ଏକ ଗଭୀର ପରିବର୍ତ୍ତନ, ଗଭୀର ଆଶ୍ଳେଷଣ, ଗଭୀର ବିଶ୍ଳେଷଣର ରେଖାପାତ ହେବ। ମୀନରାଶିର ବ୍ୟକ୍ତିମାନେ ମଙ୍ଗଳ ଦ୍ୱିତୀୟ ଭାବରେ ଅଛନ୍ତି, ତେଣୁକରି ଆପଣ ନିଜ ଶତ୍ରୁମାନଙ୍କ ଉପରେ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଜୀବନସାଥୀଙ୍କ ସହିତ ଆତ୍ମୀୟତା ବୃଦ୍ଧି କରିବାକୁ ଯତ୍ନବାନ ହୁଅନ୍ତୁ। ତାହା ଆପଣଙ୍କ ପାଇଁ ଗୋଟେ ବଡ଼ ଆଡ଼ଭାଇଜ୍ ରହିବ ମୋର। ଦ୍ୱାଦଶ ଭାବରେ ଚନ୍ଦ୍ରମା ଆପଣଙ୍କୁ ଆଜି ଫିନାନ୍ସିଆଲ ସ୍କେୟାରସିଟି ଭିତରେ ରଖିପାରନ୍ତି। ଆପଣଙ୍କର ଆଜି ପରୀକ୍ଷା ହେଇପାରେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଗ୍ରହଣ କରିପାରନ୍ତି। ପ୍ରତିକାର ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ମୁଁ କହିବି, ମଙ୍ଗଳବାର ଇଂରାଜୀ ମାସର ଆରମ୍ଭ ହେଉଛନ୍ତି, 108 ଥର ହନୁମାନ ଚାଳିଶା ପାଠ କରିବା ସହ ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କିଛି ବି ମାନସିକ ରଖନ୍ତୁ ବଜରଙ୍ଗବାଲିଙ୍କ ପାଖରେ, ତାହା ନିଶ୍ଚୟ ଭାବରେ ପୂରଣ ହେବ। ଏବଂ ଯଦି ପାରୁଛନ୍ତି ତ ବଜରଙ୍ଗବାଲିଙ୍କୁ ଟିକେ ସିନ୍ଦୁର ଅର୍ପଣ କରିନିଅନ୍ତୁ। କିନ୍ତୁ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓ ସହିତ ଅପଡ଼େଟ୍ ହେବା ପାଇଁ। ଏବେ ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ବହୁ ଜଲ୍ଦି ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଡେଲି ଏପିସୋଡ଼, ଡେଲି ଶୋ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଶ୍ରଦ୍ଧା ଭଲ ପାଇବା ନିହାତି ଭାବରେ ଆବଶ୍ୟକତା ରହିଛି। ନମସ୍କାର।